ରାଜ।
ହଁ।
ମୁଁ ବର୍ତ୍ତମାନ ପାଇଁ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ହେଲା କି, ତେଣୁକରି ସେଇ ହିସାବରେ।
ହଁ।
ଆଚ୍ଛା, ମୁଁ ମାନେ ଖବର ପାଇଲି ତମ ସେଟା ଯିଏ ବର୍ତ୍ତମାନ ପାଇଁ ଏ ଦୁନିଆରୁ ଚାଲିଗଲେ, ସିଏ କ'ଣ ହେବେ ଆପଣଙ୍କର?
ମୋର ସମୁଦୁଣି।
ସମୁଦୁଣି ହେବେ।
ସୁଲୋଚନା।
ଆଚ୍ଛା, ସିଏ ଆପଣଙ୍କର ସମୁଦୁଣି ହେବେ। ଆପଣଙ୍କ ମନ ବି ବହୁତ ଦୁଃଖରେ 8-10 ଦିନ ହେଲାଣି ବିତିଲାଣି। ତେଣୁକରି ଆଜି ଯେଉଁ ଟାଇପ୍ର ସବୁ ଆୟୋଜନ ଭଲ ମନ୍ଦ କରିବା ପାଇଁ ଯୋଗାଡ଼ ଯନ୍ତ୍ର ଚାଲିଛି, ସବୁ ଜିନିଷ ଆରେଞ୍ଜମେଣ୍ଟ ଚାଲିଛି, ଟମାଟର କତୁରୁ, ବାଇଗଣ କତୁରୁ, ମସଲା ମସଲି, ଆମର କୋବି ଫୋବି, ଭଲ ମନ୍ଦ, ପାଚିଲା କଦଳୀ, ଏ ସବୁ ପ୍ରକାରର ସବୁ ଆରେଞ୍ଜମେଣ୍ଟ ବର୍ତ୍ତମାନ ପାଇଁ ତୁମେ କରୁଛ।
ହଁ।
ଆଚ୍ଛା, ମୋତେ ମାନେ ମୁଁ ଯେତେ ଦୂର ଦେଖୁଛି, ମୋ କହିବାର କଥା ଯେ ତମେ ଏ ଦାୟିତ୍ୱ ଗୁଡ଼ା ସବୁ ଭଲ ମନ୍ଦ ବେଶୀ ତୁଲଉଛ। ତେଣୁକରି ଆଉ ଯେଉଁମାନେ ସବୁ ରହିଲେ, ଭଲ ମନ୍ଦ ରହିଲେ, ତେଣୁକରି ସେମାନଙ୍କ ତାଙ୍କ ଯିଏ ପୁଅ କି ଭଲ ମନ୍ଦ, ସିଏ ବି କୁଆଡ଼େ ଗଲେ?
ତାଙ୍କ ପୁଅ ବା ଏକ୍ସପାୟାର୍ଡ କରିଯାଇଛନ୍ତି, 2 ବର୍ଷ ହେଇଗଲା। ଗୋଟିଏ ପୁଅ।
ଆଚ୍ଛା, ତାଙ୍କ ଗୋଟିଏ ପୁଅ ଥିଲା, ସିଏ ବି ଏକ୍ସପାୟାର କରିଯାଇଛି।
ମୋ ଜଇଁ।
ଆଚ୍ଛା, ତାହେଲେ ନା ମୁଁ ସେଥିଲାଗି କହୁଥିଲି ତମେ ଏକାଟିଆ ସବୁ କାମ ଗୁଡ଼ା କରୁଛ ନା। ତେଣୁ ଆଚ୍ଛା, ଓହୋ, ତେଣୁକରି ଇଏ ବି ସମୁଦି ମରିଯାଇଥିଲେ ନା?
ତାଙ୍କର କେହି ନାହାନ୍ତି ଆଉ। ସମୁଦି ମରିଯାଇଥିଲେ। ପୁଅ ଝୁରି ଝୁରିକି ମଲା, ଫେର ମା ଝୁରିକି ଝୁରିକି ମଲା ପୁଅ।
ମାନେ ଯେମିତି ଗୋଟେ କଥା କହନ୍ତି, ବଂଶଟା ଲୋପ ପାଇ ପାଇ ଆସେ, ସେଇ ଟାଇପ୍ର ଭଲ ମନ୍ଦ ଏଠି ଘଟଣା ଦେଖିବା ପାଇଁ ମିଳୁଛି, ଆଉ ନୁହଁ କି?
ହଁ।
ବର୍ତ୍ତମାନ ପାଇଁ ତାଙ୍କ ପୁଅ ବି ଗଲେ, ତେଣୁକରି
ଛୋଟ ଛୋଟ ତିନିଟା ଛୁଆ।
ଛୋଟ ଛୋଟ ତିନିଟା ଛୁଆ, ତେଣୁକରି ଆଚ୍ଛା, ସିଏ କୋଉଦିନ ଦୁନିଆରେ ବଡ଼ ହେଲେ ଯାଇକି ନିଜେ ଦୁନିଆ ବିଷୟରେ କିଛି ଜାଣିଲେ ଯାଇ ଯାହା ହବ।
ଦିଟା ପୁଅ, ଗୋଟିଏ ଝିଅ।
ଆଉ ସିଏ ଛୋଟ ଛୋଟ ପିଲା, ସିଏ କ'ଣ ଜାଣିଛନ୍ତି?
ହଁ।
ତେଣୁକରି ଯାହା ହଉ, ଗୋଟେ ଏତେ ବଢ଼ିଆ ରକମ ଆରେଞ୍ଜମେଣ୍ଟ କରି କରିଛ, ସେଇଟା ବହୁତ ଭଲ ଲାଗିଲା। ତାପରେ ଜିତେନ୍ଦ୍ର ବାବୁ ବି ଆମର ଆସିଛନ୍ତି। ଜିତେନ୍ଦ୍ର ବାବୁ, ମାନେ ମୁଁ ଏଇ ଜିନିଷଟା ମୋତେ ବି ଭାରି ଗୋଟେ ଖୁସି ଲାଗିଲା, ତମେ ଯାହା ହଉ ସାହାଯ୍ୟର ହାତଟି ବଢ଼େଇଛ ଗୋଟା ବନ୍ଧୁ ହିସାବରେ, ନା କ'ଣ?
ଆଜ୍ଞା।
ଆଚ୍ଛା ଜିତେନ୍ଦ୍ର ବାବୁ, ଆପଣଙ୍କ ଘରଟା କେଉଁଠି?
ଆଜ୍ଞା, ଆମ ଘର ବସପୁର।
ବସପୁର। ଆଚ୍ଛା, କେମିତି କ'ଣ ମାନେ ଆସିଲେ ଏଇନା ଭାବିଲେ ଯେ ଥେବେ ଇଏ ଆପଣଙ୍କର, ମାନେ ଆପଣ ତାଙ୍କୁ କ'ଣ ଡାକନ୍ତି?
ଘନିଷ୍ଠ ବନ୍ଧୁ ମୋର।
ହଁ, ତମେ ମାନେ ଡାକ କ'ଣ କହିକି ଡାକ ତାଙ୍କୁ?
ଅଚ୍ୟୁତ ଭାଇ ବୋଲି ଆମେ ଡାକୁ ତାଙ୍କୁ।
ଅଚ୍ୟୁତ ଭାଇ ବୋଲି ଡାକ। ଯାହା ବି ହେଲେ ତମେ ଗୋଟା ବନ୍ଧୁ, ଗୋଟା ଭାଇର ଇଏକୁ ଦେଖିକି ତେଣୁକରି ତମେ ଗୋଟା ସାହାଯ୍ୟର ହାତ ବଢ଼େଇଛ, ସେଇଟା ବହୁତ ଖୁସି ଲାଗିଲା। ଲକ୍ଷେ ଲକ୍ଷେ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ଦର୍ଶକ ବନ୍ଧୁମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣେଇବେ। ଯାହା ହଉ ଜିତେନ୍ଦ୍ର ବାବୁ, ସିଏ ଦେଶର ଏଇଭଳି ଯୁବକ ଦରକାର, ଯିଏ ସାହାଯ୍ୟର ହାତ ବଢ଼େଇ ହେଲା କି ଆଉ ଅନ୍ୟ ଜଣକୁ ସେ ହାତ ଧରି ଉଠେଇ ନେବ। ଯେମିତି ଗୋଟା କଥାରେ ଅଛି ନା, ଘୋଡ଼ା ଦାନା ନ ଖାଇଲେ ଦୌଡ଼ିବ ନାହିଁ, ତେଣୁକରି ଯୋଡ଼ାକୁ ଘୋଡ଼ା ପାରେ ନାହିଁ। ଇଏ ଯେଉଁ ସବୁ ଜିନିଷ ଭଲ ମନ୍ଦ ରହିଛି, ଇଏ ହେଉଛି ସେଇ ରକମ ଜିନିଷ। ତେଣୁକରି
ସେଇଟା ନିଶ୍ଚିତ ଭାବେ।
ତେଣୁକରି
ବନ୍ଧୁ ହିଁ ବନ୍ଧୁକୁ ସାହାଯ୍ୟ କରେ, ତେଣୁକରି ବନ୍ଧୁ ହିଁ ବନ୍ଧୁର ହିଁ ହାତ ବଢ଼ାଏ, ଆଉ କେହି ହାତ ବଢ଼ାଏ।
ବାସ୍ ବାସ୍, ତେଣୁକରି ବନ୍ଧୁ ହେଇ ଯଦି ବନ୍ଧୁକୁ ସାହାଯ୍ୟ ନ କରିପାରିଲା, ସିଏ କି ବନ୍ଧୁ, ନା କ'ଣ?
ଆଜ୍ଞା।
ତେଣୁକରି ଯାହା ହଉ ବନ୍ଧୁର ମର୍ଯ୍ୟାଦା ମାନ ବଞ୍ଚେଇକି ରଖିଛ, ତା ସଙ୍ଗେ ସଙ୍ଗେ ତୁମ ଭଳି ଯୁବକ ଏ ଦେଶକୁ ଦରକାର, ସେଇଟା ବହୁତ ବଡ଼ ଗର୍ବ ଲାଗିଲା ଆଉ ମୋତେ ତ ବହୁତ ଖୁସି ଲାଗିଲା। ଆଉ ବାକି ଦର୍ଶକ ବନ୍ଧୁମାନେ ସେମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ତାଙ୍କୁ କେମିତି ଲାଗିଲା।
ଆଜ୍ଞା।
ବାବା, କୋଉଥିରେ 4 ଲକ୍ଷ ଟଙ୍କା ଯାଇଥିଲା?
ଏଇଥିରେ ଆଜ୍ଞା।
କୋଉଥିରେ?
ଏଇ ଆଜ୍ଞା, ଏଷ୍ଟିମେଟ ଘର ତିଆରି ହେଲା, ମେସିନ୍ ଆସିଲା, ଲୋକଙ୍କୁ ଝିଅ ପିଲାମାନଙ୍କୁ ଟ୍ରେନିଂ ଦିଆଯିବ ସିଲେଇ ମେସିନରେ।
ଇରେ ବାବା!
ପ୍ରଶାସନ ବୁଝିଲାନି।
ଆଏଁ?
ଟିକେ ରହିଥା, ଟିକେ।
ହଁ।
ପ୍ରଶାସନ ବୁଝିଲାନି ଆଜ୍ଞା।
ପ୍ରଶାସନ ବୁଝିଲାନି?
ଯାହା ହାତ ଧରି ଝିଅ ଟିକେ, ଏ ଅଚ୍ୟୁତା ଭାଇ ମୋର ଯୋଉ ଝିଅଟି ଦେଇଥିଲେ, ତାଙ୍କ ଆଗରୁ ଟିକେ ଫଟୋ ଦେଖାନ୍ତୁ। ଏ ଅଚ୍ୟୁତା ଭାଇ ଯାହାକୁ ଝିଅଟି ଦେଇଥିଲେ, ମୋର ପିଲାଦିନ ସାଙ୍ଗ।
ଆଚ୍ଛା, ନିହାତି ଭାବରେ।
ସ୍ୱାମୀ ଚାଲିଗଲା।
ଆଚ୍ଛା ଆଚ୍ଛା
ସ୍ୱାମୀ ଚାଲିଗଲା ଯେତେବେଳେ, ତାକୁ ଝୁରି ଝୁରି ବାପା ଚାଲିଗଲା।
ଆଚ୍ଛା ଆଚ୍ଛା
ତାପରେ ମା ଚାଲିଗଲା। ଦେଖିବାକୁ କେହି ନାହାନ୍ତି। କିନ୍ତୁ ଆଜ୍ଞା, ଏଇ ଯୋଉ ଏଷ୍ଟିମେଟ ହେଇଛି, ପ୍ରଶାସନ କାହାର ନଜର ନାହିଁ। କୌଣସି ନେତା ମନ୍ତ୍ରୀ ଏଠି ଦେଇନାହାନ୍ତି। ସବୁ ଲୋନ କରି ଆଜ୍ଞା ଆଇଛି, ଏପର୍ଯ୍ୟନ୍ତ ଘରେ ଖାଇବାକୁ ଆଜ୍ଞା ନାହିଁ।
ନିଶ୍ଚିନ୍ତ ଭାବରେ ଜିତେନ୍ଦ୍ର ବାବୁ, ଏଇଟା ବହୁତ ବଡ଼ ମାନେ ଦୁଃଖନୀୟ ଘଟଣା, ଏରକମ ମାନେ କି ଗୋଟିକ ପରେ ଗୋଟେ।
ଆପଣ ଶୁଣନ୍ତୁ, ଆପଣଙ୍କ ଚ୍ୟାନେଲ ଭଲ ହଉ, ଆପଣଙ୍କ ଲୋକମାନେ ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ ଦେଖନ୍ତୁ। ମୁଁ ବି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ସମସ୍ତ ଦର୍ଶକ ଭାଇମାନଙ୍କୁ, ଓଡ଼ିଶାର ଯେତେ ଅଗଣିତ ଦର୍ଶକ ବନ୍ଧୁ ଅଛନ୍ତି, ଆପଣଙ୍କ ଚ୍ୟାନେଲ ଦେଖନ୍ତୁ, ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ କ'ଣ ଏ ଯଦି ଏଇଟା ହେଉଛି ଦୁଃଖନୀୟ ଘଟଣା ଆଜ୍ଞା।
ନିହାତି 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 ଭାବରେ, ମାନେ ଜଣକ ପରେ ଜଣେ ତାଙ୍କ ପୁଅ ଚାଲିଗଲେ। ତେଣୁକରି ଅଚ୍ୟୁତାଜଙ୍କର ଯିଏ ସମୁଦୁଣୀ ହେବେ ନା କ'ଣ, ଅଚ୍ୟୁତାଜ, ଏ ବିଷୟରେ ଟିକେ କିଛି କୁହ ତମେ।
ମୁଁ କହୁଛି।
ହଁ, ନିହାତି ଭାବରେ।
ସମୁଦୁଣିଟା ପାରାଲିସିସ୍ ହେଇକି ଟିକେ ଭଲ ମନ୍ଦ ଚାଲିଥିଲା। ତାପରେ ଘରେ ପଡ଼ିଗଲା। ତାପରେ ତାର 9 ମାସର ଭତ୍ତା ମତେ ଦୌଡ଼େଇ ଦୌଡ଼େଇକି ସରପଞ୍ଚ ଆଉ ସେ ଭିଏଲଡବ୍ଲ୍ୟୁ ମତେ ବେଣା ହଣଉଛନ୍ତି। ମୁଁ ବହୁତ କଷ୍ଟ କଲିଣି, ସେ ପଇସା ବି ମୁଁ ଏପର୍ଯ୍ୟନ୍ତ ପାଇପାରିଲିନି। ଯଦି ସେ ପଇସାଟା ପାଇଥିଲେ ମୋ ସମୁଦୁଣିଟା ମେଡିସିନ ଖାଇକି ଅଭ୍ୟାସ ହେଲେ ବଞ୍ଚିଥାନ୍ତା।
ନିହାତି ଭାବରେ, ଏକଦମ ରାଇଟ୍ ପଏଣ୍ଟ।
ଏଇଟା କରନ୍ତୁ।
ପଏଣ୍ଟ, ପଏଣ୍ଟ, ପଏଣ୍ଟ। ହଁ, ନିହାତି ଭାବରେ।
ଯୋଉ କଥାଟା କହିଲେ, ମୋ ଘନିଷ୍ଠ ବନ୍ଧୁ କହିଲେ ଯେ କି ଏ ଯୋଉ ପେନସନ ପଇସାଟା ପାଇଥିଲେ 9 ମାସର, ପ୍ରଶାସନ ଦେଲା ନାହିଁ। ତାପରେ ଏ ଯୋଉ ଭାଇ, ଘନିଷ୍ଠ ବନ୍ଧୁ ମୋର ଯୋଉ କଷ୍ଟ କରିକି ଯୋଉ ଏସବୁ କରୁଛନ୍ତି, ଏଇଟା ପଏଣ୍ଟ ଟିକେ ନୋଟ କରନ୍ତୁ ଆଜ୍ଞା।
ଆଚ୍ଛା ଆଚ୍ଛା
ପ୍ରଶାସନ ମାନେ କେତେ ଅଛନ୍ତି, ଆମ ପ୍ରତି କେତେ ଅଛନ୍ତି।
ଆଚ୍ଛା ଆଚ୍ଛା
ଜନତା ମାନଙ୍କର ସେବା କରିବାକୁ ପ୍ରଶାସନ ଅଛି।
ଆଚ୍ଛା ଆଚ୍ଛା
ଯଦି ଜନତା ମାନଙ୍କର ସେବା ନ କରିପାରିଲେ ସେ ପ୍ରଶାସନ ହବାର କୌଣସି ମତଲବ
କୌଣସି ମତଲବ, ଏକଦମ ରାଇଟ୍, ପରଫେକ୍ଟ।
ତେଣୁକରି ଆପଣ ଟିକେ ଏ କଥାଟାକୁ ଟିକେ ମିଡିଆ ଆଗରେ ଟିକେ ଦେଖାନ୍ତୁ।
ନିହାତି ଭାବରେ, ଅଗଣିତ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି।
ନା, ଏ ଯୋଉ କଷ୍ଟ, ଏ ଯୋଉ ଦୁଃଖନୀୟ ଭାବରେ ଯୋଉ କର୍ମଟି ଚାଲିଛି, କେମିତି ଭଲରେ ଯାଉ, ସେମାନଙ୍କ ଆତ୍ମା
ଏକଦମ ରାଇଟ୍, ନିହାତି ଭାବରେ। ମୁଁ ଗୋଟେ କଥା ଏଇଠି ନିହାତି ଭାବରେ କହିବି ଅଚ୍ୟୁତାଜ, ଯେ କି ମାନେ ଗୋଟିଏ କଥା ହେଉଛି କ'ଣ ନା, ନରେନ୍ଦ୍ର ମୋଦି ଆସିଲା, ହଁ ଆସିଲା, ତାପରେ କହିଲା କି ଆମର ନାରୀମାନେ ବହୁତ ହଇରାଣ ହେଇକି ରୋଷେଇବାସ ଭଲ ମନ୍ଦ କରୁଛନ୍ତି, ଗ୍ୟାସଟିର ବନ୍ଦୋବସ୍ତ କରିଦେଲା, ଯାହା ବି ତାର ସବସିଡ଼ି ଥିଲା ଭଲ ମନ୍ଦ ଇଏ କଲା। ତାପରେ ମାସକୁ ମାସ କିଛି ପଇସା ଆମର ରିଟର୍ଣ୍ଣ ଆସୁଥିଲା। ତେଣୁକରି ଇଏ ସବୁ ଜିନିଷ ବନ୍ଦ ହୋଇଯିବା ସଙ୍ଗେ ସଙ୍ଗେ ଗ୍ୟାସର ରେଟ୍ ମଧ୍ୟ ବଢ଼ି ବଢ଼ିଗଲା, ପେଟ୍ରୋଲିୟମର ରେଟ୍ ମଧ୍ୟ ବଢ଼ି ବଢ଼ିଗଲା, ତା ସଙ୍ଗେ ସଙ୍ଗେ ଆଉ ଯେଉଁ ଅନ୍ୟାନ୍ୟ ଜିନିଷ ମଧ୍ୟ ରହିଲା, ଟ୍ୟାକ୍ସ, ଏ ବାବଦରେ ସବୁ ଜିନିଷ ବଢ଼ି ବଢ଼ିଗଲା। ଆଚ୍ଛା, ଦେଶର ଉନ୍ନତି ହେଲା ନା ଆଗଠାରୁ ଦେଶ ଆହୁରି ପଛକୁ ପଳେଇଲା?
ଆଗଠାରୁ ଦେଶ ଆହୁରି ଆଜ୍ଞା ପଛକୁ ପଳେଇଲା।
ବାସ୍, ଏକଦମ ରାଇଟ୍।
30 ବର୍ଷ ଆଜ୍ଞା ପଛକୁ ପଳେଇଲା।
ନିହାତି ଭାବରେ, ତେଣୁକରି
ମୁଁ ଗୋଟା ହଉଛି ଆଜ୍ଞା, ଦେଖନ୍ତୁ, ମୁଁ ଗୋଟେ ଅହିଂସାବାଦୀ ଲୋକ। ମୁଁ ଜଣେ ହଉଛି ଅହିଂସାବାଦୀ ଲୋକ। ଓଡ଼ିଶାର ଯେତେ ଦର୍ଶକ ବନ୍ଧୁ ମାନେ ଦେଖନ୍ତୁ, ମୁଁ ହଉଛି ଅହିଂସାବାଦୀ ଲୋକ। ମୋଦି ଆସନ୍ତୁ, ନବୀନ ପଟ୍ଟନାୟକ ଆସନ୍ତୁ, ଯେକୌଣସି ନେତା ମନ୍ତ୍ରୀ ଆସନ୍ତୁ, କିନ୍ତୁ ଜନସାଧାରଣଙ୍କୁ କୌଣସି ସୁରକ୍ଷା ଦେବାରେ ଏମାନେ ଅସମକ୍ଷ। ତାକୁ ସମ୍ମାନ ଦେଇପାରିଲେ।
ମାନେ ଖାଲି ଦିନରେ ଆସିବ।
ହଁ, ତମ ପାଖରେ ସମୟ ନାହିଁ। ତମେ ବର୍ତ୍ତମାନ କୋଉଠି ଯିବ ଅର୍ଥ?
ମୁଁ ଏବେ ଚାନ୍ଦଳ ଯିବି, ଜଣକୁ ମାଗିକି 2000 ଟଙ୍କା ସେ ଦେଲେ ମୁଁ ଶୁଦ୍ଧିକ୍ରିୟା କାମ କରିବି ନା।
ନିହାତି ଭାବରେ। ହଉ, ଓକେ, ହଉ, ତମେ ଯାଅ ଅଚ୍ୟୁତା, ଯାଅ, ଜିନିଷପଟା ତମେ ରଖି ରଖି ଦେଇ ଯାଅ।
ତୁ ରହ।